ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ସ୍ଵାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନୋ ଟେନସନ୍, ଫୁଲ୍ ବିନ୍ଦାସରେ ଥିବେ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସାମ୍ନାରେ ଦୁଇଟା ହାଣ୍ଡି ଦେଖି ଜାଣିପାରିଥିବେ, ହଁ ନା? ହାଏ, ଚାଲନ୍ତୁ ମୁଁ ଆପଣଙ୍କର କନଫ୍ୟୁଜଟା ଦୂର କରିଦେଉଛି। ଆଜି ଏଇ ପାହାଡ଼ ପାଖରେ ଗୋଟେ ଭୋଜିଟେ ହେଉଛି। ଭୋଜି ପାଇଁ ସବୁ ସାମାନ ବି ରେଡ଼ି ଅଛି। ଏମିତି ଗୋଟେ ସୁନ୍ଦର ପ୍ଲେସ୍ରେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଦେଶୀ ମାଂସ ପାଇଁ ମସଲା କଷା ଷ୍ଟାର୍ଟ ହେଇଗଲାଣି। ଏପଟେ ଭାତ ବି ପୁରା ରେଡ଼ି ହେଇସାରିଲାଣି, ଓହ୍ଲି ସାରିଲାଣି। ଏପଟେ ବଡ଼ ବାପା ଆମର ନିଆଁ ଜଳାଇବାରେ ବ୍ୟସ୍ତ, ସେପଟେ ଚିକେନ୍ କାଟିବାରେ ଆଉ ଜଣେ ବ୍ୟସ୍ତ। ଆଉ ମୁଁ ଏଠି ତ ଦେଖିପାରୁଥିବେ, ରୋଷେଇ ଦାୟିତ୍ୱରେ ମୁଁ ଅଛି। ଆଉ ମସଲା କଷାକଷି ଚାଲିଛି। ଦେଶୀ କୁକୁଡ଼ା ରୋଷେଇ କରିବା ପାଇଁ ମସଲାଟା ବି ପୁରା ଚୁଖା ହେବା ଦରକାର ନା କ'ଣ? ଦେଖିପାରୁଥିବେ ମସଲାର କମ୍ବିନେସନ୍ କେମିତି ଅଛି। ଏହା ତ ହେଇ ଆସିଲାଣି ମସଲା। ବର୍ତ୍ତମାନ ଚିକେନ୍ ବି ସେଠି ରେଡ଼ି ହେଇସାରିଲାଣି, କଟା ହେଇସାରି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମର କେତେ ବାଟ କ'ଣ ଗଲାଣି।
ଚିକେନ୍ ହାଣ୍ଡିରେ ପଡ଼ି ସାରିଲାଣି। ବର୍ତ୍ତମାନ ତାକୁ ଟିକେ ମେଲ୍ଟିଂ କରିଦେବା। ପୁରାପୁରି 2 କିଲୋ ଚିକେନ୍ ଅଛି। 2 କେଜି ଚିକେନ୍କୁ 4 ଜଣ ଲୋକ ଖାଇବାଟା ପୁରା ଜମେଇକି ହେବ। ଆଉ
ଆକ୍ଚୁଆଲି ଆଜି ହେଉଛି ଆମର ଫ୍ୟାମିଲି ଫିଷ୍ଟ, ମାନେ ଫ୍ୟାମିଲିର ଗୋଟେ ଆମର ପୂଜା ଅଛି। ପୂର୍ବ ପୁରୁଷରୁ ଚାଲି ଆସିଛି ସେ ପୂଜା। ବିଲର ସବୁ ଧାନ କଟା ହେଲା ପରେ, ଧାନ ମଳାମଳି ସରିଲା ପରେ, ମାନେ ବିଲର ଗୋଟେ ପୂଜା ଦିଆହେବ। ସେ ପୂଜା ତ ହୁଏ ହୁଏ, ତାପରେ ଏମିତି ଗୋଟେ ଫିଷ୍ଟ ବି ହେଇଯାଏ। ଆଉ ସେଇଥିପାଇଁ ଆଜି ଏଇଠି ଫିଷ୍ଟ ହେଉଛି। ଆଉ ଏଇଟା ତ ରହିଲା ଫ୍ୟାମିଲି ଫିଷ୍ଟ କହିବାକୁ ଗଲେ। ପୁଣି ନେକ୍ସଟ ମାନେ ଆମର 1 ତାରିଖ ଦିନ ପୁଣି ଏଇ ଜାଗାରେ ପୁଣି ଗେଟ୍ ଟୁଗେଦର୍ ହେବ। ବହୁତ ସାରା ମେମ୍ବର, ବହୁତ ସାରା ଆଉ ଅନ୍ୟମାନେ ସବୁ ଏଇଠି ହିଁ ଆମର ନ୍ୟୁ ଇୟର୍ ପାର୍ଟିଟା ହେବ ଏଇଠି। ଆଉ ଏଇଠି ଆମର ବର୍ତ୍ତମାନ ଭାତ ହେଇସାରିଛି ସେଇଠି। ଆଉ ଏଇଠି ବର୍ତ୍ତମାନ ଦେଶୀ ମାଂସଟା ହେଉଛି ଆଉ ଚିକେନଟା। ଆଉ ଆକ୍ଚୁଆଲି ଆମେ ଏଇ ପ୍ଲେସ୍ଟାକୁ କାହିଁକି ପ୍ରିଫର୍ କରୁଛୁ, ଆପଣମାନେ ସେଇ କଥା ଭାବୁଥିବେ। ଏଇଠି ସବୁବେଳେ ଫିଷ୍ଟ କାହିଁକି ହେଉଛି, ଆଉ ଅନ୍ୟ କୁଆଡ଼େ ତ ଯିବା ପାଇଁ ବି ବହୁତ ସାରା ଜାଗା ଅଛି ନା। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ମାନେ ଏଇ ପ୍ଲେସ୍ଟା ଆମର ବହୁତ ଫେଭରାଇଟ୍। ମାନେ ଏଭଳିଆ ଦେଖନ୍ତୁ, ଇଏ ପାହାଡ଼ ପାଖରେ, ଆଉ ଏଇଠି ହେଉଛି ଏଇଟା ଆମେ ପ୍ରପର୍ ଏଇଠି ଯେଉଁ ଫିଷ୍ଟଟା ହେଉଛି, ଏଇ ବିଲଟା ହେଉଛି ଆମର, ହେଲା କି, ଆମ ନିଜ ଜମି। ଆଉ ଏଇଟା ଗୋଟେ କେନ୍ଦୁ ଗଛ ଅଛି, ତା ପାଖରେ ଆମର ଏଇଠି ଫିଷ୍ଟ ହେଉଛି, ରୋଷେଇବାସ ହେଉଛି। ଏଇଭଳିଆ ପ୍ଲେସ୍ ସତରେ ଆଉ କ'ଣ ଦରକାର? ଗୋଟେ ବଣଭୋଜି କରିବାକୁ ହେଲେ ୟାଠୁ ଆହୁରି କ'ଣ, ମାନେ କ'ଣ ଆଉ ଅଧିକା ଦରକାର? ସେ ସାଇଡ଼୍ରେ ଅଛି ଝରଣା ଅଛି, ସେଇଠୁ ପାଣି ଆମେ ଏଇଠି ନେଇକି ଆସୁଛୁ। ଆଉ ଏପଟେ ତ ହେଉଛି ୱାଟର ପ୍ରୋଜେକ୍ଟ, ଦେଖିପାରୁଥିବେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜରୁର, ହେଲା କି? ଓକେ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ କଥା ହେବା ଚିକେନ୍ ହେଇସାରିଲା ପରେ, ହେଲା। ଏବେ ଆଉ ବର୍ତ୍ତମାନ ଆଉ ଅନ୍ୟାନ୍ୟ କାମ ସବୁ ସାରିଦେବା, ଡାଇରେକ୍ଟ ଦେଖା ହେବ ଭାତ ଆଉ ଚିକେନ୍ ସାଙ୍ଗର, ହେଲା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଚିକେନଟା କେମିତି ବନିଛି। ଦେଖନ୍ତୁ ତ, ଲାଜବାବ। କଷା ବି ଥାଳିକୁ ଖୋଲି ଆଣି ସାରିଲେଣି। କଷା ବି ଟେଷ୍ଟ କରିବା। ସେପଟେ ଝୋଳ ପାଇଁ ବି, ଝୋଳ ଭାତ ସହିତ ଉଷୁନା ଭାତ, ୱାଓ! ଦେଖିପାରୁଥିବେ ତାର କଲର୍ଟା କେମିତି ଆସିଛି। ଦେଶୀ କୁକୁଡ଼ା, କ୍ୟା ସିନ୍ ହେ ଭାଇ, ଅଲଗା ପ୍ରକାର। ସାମ୍ନାରେ ଦେଖିପାରୁଥିବେ, ସେପଟେ ବାପା ଥାଳି ଧରିକି ଆସି ପହଞ୍ଚି ସାରିଲେଣି। ଆଉ ଏପଟେ ବଡ଼ ବାପା ତ ସେପଟେ ଖାଉଛନ୍ତି, ଏପଟେ ମୁଁ ବସି ସାରିଲାଣି। ଆଉ ସଙ୍ଗେ ସଙ୍ଗେ ମାଂସ ବି ସର୍ଭ କରାଯିବା ପାଇଁ ରେଡ଼ି ହେଲାଣି। ଏପଟେ ପିଆଜ, ସେପଟେ ବାବା ବସୁଛନ୍ତି, ସେପଟେ ଜଣେ ଭାଇ ବି ବସି ସାରିଲେଣି। ଓକେ, ବର୍ତ୍ତମାନ ଖାଲି ଟେଷ୍ଟ କରିବାର ବେଳ। ଭୋକ ତ ପ୍ରବଳ ହେଲାଣି।
ଭଲ ଅଛି। ବଢ଼ିଆ ଖାଇ କଣ। ତମର ହେଇଛି ନା ଭଲ? ବଢ଼ିଆ ହେଇଛି ନା? ଟିକେ ଗୋଳେଇଦେବା। ଦେଶୀ ନା ଝୋଳ ଠିକ ଅଛି।
ମୁଁ ଆଉ କିଛି କହିବା ପୋଜିସନ୍ର ନାହିଁ। ଦେଖିପାରୁଥିବେ, ଭୋକ ପ୍ରବଳ ଲାଗିଲାଣି। ମୁଁ ଆଗ ଦୁଇ ଗୁମ୍ଫା ମାରିସାରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ bye bye, love you all and take care yourself.